ଛାତ୍ରଛାତ୍ରୀମାନଙ୍କୁ ଚେତାବନୀ ଦେଲେ ୟୁଜିସି ଓ ଏଆଇସିଟିଇ। ଭାରତୀୟ ଛାତ୍ରଛାତ୍ରୀମାନେ ପାକିସ୍ତାନର କୌଣସି କଲେଜ କିମ୍ବା ଶିକ୍ଷାନୁଷ୍ଠାନରେ ଆଡମିସନ ନ କରିବାକୁ ଦିଆଯାଇଛି ପରାମର୍ଶ। ଯଦି ସେଠାରେ ଆଡମିସନ କରନ୍ତି, ତେବେ ସେମାନେ ଭାରତରେ ଚାକିରି ସହ ଦେଶରେ ଉଚ୍ଚଶିକ୍ଷା କରିବାକୁ ଯୋଗ୍ୟ ହେବେ ନାହିଁ ବୋଲି କୁହାଯାଇଛି। ପାକିସ୍ତାନରେ ଉଚ୍ଚଶିକ୍ଷା ଲାଭ କରିଥିବା ତଥା ଭାରତ ଦ୍ୱାରା ନାଗରିକତ୍ୱ ପ୍ରାପ୍ତ ପ୍ରବାସୀ ତଥା ସେମାନଙ୍କ ପିଲାମାନେ କେନ୍ଦ୍ର ଗୃହ ମନ୍ତ୍ରାଳୟରୁ କ୍ଲିୟରାନ୍ସ ପାଇବା ପରେ ଭାରତରେ ଚାକିରି ପାଇବାକୁ ଯୋଗ୍ୟ ହେବେ। ଏନେଇ ୟୁଜିସି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। କିଛିଦିନ ତଳେ ଉଭୟ ୟୁଜିସି ଓ ଏଆଇସିଟିଇ ମିଳିତ ଆଡଭାଇଜରୀ ଜାରି କରି କହିଥିଲେ ଯେ ଭାରତୀୟ ଛାତ୍ରଛାତ୍ରୀମାନେ ଚୀନର ବିଶ୍ୱବିଦ୍ୟାଳୟମାନଙ୍କରେ ଆଡମିସନ ନିଅନ୍ତୁ ନାହିଁ। କୋଭିଡ ମହାମାରୀ ପରେ ଚୀନ ସରକାରଙ୍କ ଦ୍ୱାରା ଯାତ୍ରା ପ୍ରତିବନ୍ଧକ ଲାଗୁ ହେବା ପରେ ଏହି ଆଡଭାଇଜରୀ ଆସିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଚେତାବନୀ ରହିଛି ୟୁଜିସି ଏବଂ ଏଆଇସିଟିଇ ପକ୍ଷରୁ, କେମିତି ଦେଖୁଛନ୍ତି?
ନାଇଁ, ଯୋଉଟା ଚୀନ ହଉ କି ପାକିସ୍ତାନ ହଉ, ଯେ ବହୁତ ପିଲା ପାକିସ୍ତାନକୁ ଯାଇକି ଭାରତରୁ ଉଚ୍ଚଶିକ୍ଷା ପାଇଁ ଯାଆନ୍ତିନି, ପାଠ ପଢନ୍ତି ନାହିଁ। ଆଉ ତାପରେ ଏବେ ଯୋଉ ବିଧିବଦ୍ଧ ଭାବେ ଯୋଉ ଘୋଷଣା କରାହଉଛି ଯେ ଚୀନକୁ ପାକିସ୍ତାନକୁ ଯାଇପାରିବେ ନାହିଁ, ଚୀନକୁ ହୁଏତ କିଛି ଯାଉଥିବେ, କିନ୍ତୁ ପାକିସ୍ତାନକୁ ସାଧାରଣତଃ ଉଚ୍ଚଶିକ୍ଷା ପାଇଁ ପିଲା ଯାଆନ୍ତିନି କି ପାକିସ୍ତାନରୁ ଆସିବା ପାଇଁ ଆଗ୍ରହୀ ରହନ୍ତି। ପାକିସ୍ତାନରୁ ପିଲା ଏଠିକି ଭାରତକୁ ଆସିବାକୁ ଆସନ୍ତି ନାହିଁ। ସେଟା ଠିକ କଥା ନୁହଁ। ଏହା ଦ୍ୱାରା ହେବ କଣ, ଯୋଉ ବୌଦ୍ଧିକତା, ଯୋଉ ଜ୍ଞାନର ଯୋଉ ଆମେ ଦେଖନ୍ତି ଯେ ଭାରତରୁ ପାକିସ୍ତାନକୁ ଯିବା କଥା, ପାକିସ୍ତାନରୁ ଆଉ ଅନ୍ୟ ଦେଶକୁ ଯିବା କଥା କି ପାକିସ୍ତାନରୁ ଭାରତକୁ ଆସିବା କଥା, ସେ ବୌଦ୍ଧିକତାର ଯୋଉ ବାଟ ସେଟା ବନ୍ଦ ହେଇଯିବ। ବିଧିବଦ୍ଧ ଭାବେ ଘୋଷଣା କରିବାର କୌଣସି ଆବଶ୍ୟକତା ନଥିଲା। ଆଉ ଏହାପରେ ଯେମିତି ଅନ୍ୟ ସବୁ ବିଷୟରେ ଆମର ଭାରତ ଆଉ ପାକିସ୍ତାନର ଯୋଉ ବୈଦେଶିକ ସମ୍ପର୍କ, ସେଇଟା ଅଲଗା କଥା। ତାକୁ ଯୋଉ କ୍ରିମିନାଲ ଆକ୍ଟିଭିଟି, ଆତଙ୍କବାଦୀ ଆକ୍ଟିଭିଟିଜକୁ ଲିଡ୍ କରେ ବୋଲି ଯୋଉ ଅଭିଯୋଗ ହୁଏ, ସେଇଟା ଗୋଟେ ଭିନ୍ନ କଥା। କିନ୍ତୁ ପାଠର ଯୋଉ ଦ୍ୱାରକୁ ଗୋଟେ ଦେଶ ଅନ୍ୟ ଦେଶକୁ ବନ୍ଦ କରିଦେବା ଦ୍ୱାରା ଏବେ ପାକିସ୍ତାନ ମଧ୍ୟ କହିବ ଯେ ତାର ପିଲା ଭାରତକୁ ଆସିପାରିବେ ନାହିଁ। ଏହା ଫଳରେ ତିକ୍ତତା ବୃଦ୍ଧି ପାଇବ। ଆଉ ତିକ୍ତତା ବୃଦ୍ଧି ପାଇବାଟା କୌଣସି ହିସାବରେ ଠିକ ନୁହଁ। ଆମେ ସମସ୍ତେ ଚେଷ୍ଟା କରିବା କଥା, ପାକିସ୍ତାନ ମଧ୍ୟ ସମୁଚିତ ଭାବେ ଚେଷ୍ଟା କରିବା କଥା ଯେ କେମିତି ତିକ୍ତତା ଊଣା ହେବ। ଆମେ ନେବର ହିସାବରେ, ପଡ଼ୋଶୀ ହିସାବରେ ସମସ୍ତେ ସମସ୍ତଙ୍କର ସହାୟକ ହେବା କଥା, ପରିପୂରକ ହେବା କଥା। ଏଇଟା ଜଣେ ଶିକ୍ଷକର ମତ ହିସାବରେ ଆପଣ ନେଇପାରିବେ। ବାକି ଯୋଉଟା ପୋଲିସର ଯୋଉ କାର୍ଯ୍ୟକଳାପ କି ଯୋଉ ଆତଙ୍କବାଦୀ କାର୍ଯ୍ୟକଳାପ, ସେଇଟାକୁ ତ ରୋକିବାର ଆବଶ୍ୟକତା ରହିଛି। କିନ୍ତୁ ମୁଁ ବୌଦ୍ଧିକତା ଦୃଷ୍ଟିରୁ କହିବି ଯେ ଜ୍ଞାନର ଯୋଉ ସୀମା ତାକୁ ବାନ୍ଧିବା କଥା ନୁହଁ। ଜ୍ଞାନର ଯୋଉ ବିଚରଣ, ଜ୍ଞାନର ଯୋଉ ବିସ୍ତାର, ତାକୁ ଅଧିକ ବିସ୍ତାରିତ ହେବା ପାଇଁ ସୁଯୋଗ ମିଳିବା କଥା।
ନିଶ୍ଚିତ ସାର୍, କିନ୍ତୁ ଯେମିତିକି ଏ ନିଷ୍ପତ୍ତି ପୂର୍ବରୁ ଯେଉଁ ଆଡଭାଇଜରୀ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା, ଯେହେତୁ କୋଭିଡ ମହାମାରୀ ପରେ ଚୀନ ସରକାର ସେଠାରେ ଯାତ୍ରା ପ୍ରତିବନ୍ଧକ ଲଗାଇଥିଲେ ବା ଲାଗୁ କରିବା ପରେ ହିଁ ଏଭଳି ଏକ ଆଡଭାଇଜରୀ ଆସିଥିଲା।
ନାଇଁ, କୋଭିଡ ସମୟରେ ଯୋଉ ଯାତ୍ରା ପ୍ରତିବନ୍ଧକ ଲାଗିଥିଲା, ସେଇଟା ଗୋଟେ ଭିନ୍ନ ପ୍ରସଙ୍ଗ। ସେଟା ବିଶ୍ୱର ଅନ୍ୟ ଦେଶମାନେ ମଧ୍ୟ ସେଭଳି ପ୍ରତିବନ୍ଧକ ଲଗେଇଥିଲେ। ଭାରତ ମଧ୍ୟ ବିଦେଶରୁ ଆସୁଥିବା ଛାତ୍ରମାନଙ୍କ ପାଇଁ, ବିଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ସେମିତି ପ୍ରତିବନ୍ଧକ ଲଗେଇଥିଲା। କିନ୍ତୁ କୋଭିଡର ଯୋଗୁଁ ଯୋଉ ପ୍ରତିବନ୍ଧକ ଲାଗିଥିଲା ତାକୁ, ଆଉ ଏବେ ଯୋଉ ପାଠର ପଢି ପାରିବେ ନାହିଁ ବୋଲିକି ଯୋଉ ପ୍ରତିବନ୍ଧକ ଲାଗୁଛି, ସେଟା ଦିଟା ଭିନ୍ନ କଥା। ଆଉ ମୁଁ କୋଭିଡର ତାକୁ ମୁଁ ଜଷ୍ଟିଫାଏ କରିବି, ସେଟା ସେତେବେଳେ ଆବଶ୍ୟକତା ଥିଲା। କିନ୍ତୁ ପାଠ ପାଇଁ, ପାଠର ବିସ୍ତାର ପାଇଁ ଯୋଉ ପ୍ରତିବନ୍ଧକ, ସେଇଟା ମୁଁ କହୁଛି ମୋ ହିସାବରେ ଗୋଟେ ଉଚିତ ପଦକ୍ଷେପ ହେବ ନାହିଁ। ଆଉ ଜ୍ଞାନର ବିକାଶରେ, ଜ୍ଞାନର ବିସ୍ତାରରେ ସେଟା ସାହାଯ୍ୟ କରିବ ନାହିଁ। ଏମିତିରେ ଭାରତରୁ ବହୁତ କମ ଛାତ୍ର, ହୁଏତ ମୁଁ ଭାବୁଛି ଛାତ୍ର ପାକିସ୍ତାନକୁ ପଢିବା ପାଇଁ କେହି ଯାଆନ୍ତି ନାହିଁ। କିନ୍ତୁ ସେଇ ସ୍ତରରେ ଯଦି ପାକିସ୍ତାନ ମଧ୍ୟ ଏବେ ଘୋଷଣା କରିବ ଯେ ନା, ତାର ପିଲା ମଧ୍ୟ ଆସିବେ ନାହିଁ, ଆଉ ଦିନକୁ ଦିନ ଆମେ ସବୁ ଦେଶମାନଙ୍କୁ ଯଦି ଆମେ ବନ୍ଦ କରିଦେବା ଯେ ନା, ତମର ପିଲା ଆମକୁ ପାଖକୁ ଆସିବେ ନାହିଁ କି ଆମ ପିଲା ତମ ପାଖକୁ ଯିବେ ନାହିଁ, ସେଟା ଗୋଟେ ଜ୍ଞାନକୁ ଗୋଟେ ସୀମିତ କରିଦେବ, ସୀମାବଦ୍ଧ କରିଦେବ, ଯୋଉଟା କି ବୌଦ୍ଧିକତାର ବିକାଶ, ଯୋଉଟା ୱାର୍ଲଡ ସିଟିଜନ କହନ୍ତି, ବିଶ୍ୱ ନାଗରିକ ହେବାର ଯୋଉ ସୁଯୋଗ, ତା ସେଇ ଅବସରକୁ ଆମେ ହରାଇବା।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।